Good afternoon. ତ ଆଜି ଆମେ ସେଟ୍ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ କରିବା। ଆମେ ଅଲରେଡି ସେଟ୍ ଚାପ୍ଟର ପଢି ସାରିଛନ୍ତି, କଣ କଣ ଅଛି କନସେପ୍ଟ, ୟୁନିୟନ, ଇଣ୍ଟରସେକ୍ସନ ଟୁ ଷ୍ଟାର୍ଟ କରିକି ଆମେ ତାର ଅନ୍ତର, ସାମଞ୍ଜସ୍ୟ ଅନ୍ତର, ଡିମର୍ଗାନ ନିୟମ ସବୁ ପଢି ସାରିଛନ୍ତି। ତ ତାହେଲେ ଆଜି ଆମେ ଓଭରାଲି ଚାପ୍ଟରର ଜିଷ୍ଟ ଆଉ ତା ସହିତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାହା ବି ଅଛି ଚାପ୍ଟରର ଡିସ୍କସନ କରିବା। ତାହେଲେ ଠିକ ଅଛି, ଫାର୍ଷ୍ଟ ଆମେ ଦେଖିବା, ଆମେ ଯୋଉ ସେଟ୍ ଚାପ୍ଟର ପଢିଲେ ଆମେ କଣ ପଢୁଥିଲେ? ଫାର୍ଷ୍ଟ ଛେଦ, ସଂଯୋଗ, ଅନ୍ତର, ତିନିଟା ଅପରେସନ ବା ତିନିଟା ଆମର କଣ ରହିଛି ସେଟ୍ କୁ ନେଇକି ଆମେ ପ୍ରକ୍ରିୟା ସବୁ ରହୁଥିଲା, ସେଟ୍ ର ପ୍ରକ୍ରିୟା। ତାହେଲେ ଆମେ ଯେତେବେଳେ ଯୋଗ ସରି ସଂଯୋଗ ପଢୁଥିଲେ ଏବଂ ଛେଦ ପଢୁଥିଲେ, ଆମେ ଦେଖୁଥିଲେ ସେଠି ବଣ୍ଟନ ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ସେ ପାଳନ କରୁଥିଲେ। ତାହେଲେ ଏବେ ପ୍ରଥମେ ଦେଖିବା ବଣ୍ଟନ ନିୟମ। ବଣ୍ଟନ ନିୟମରେ କଣ ହଉଥିଲା? ଦେଖ, A union B intersection C equal to A union B intersection A union C। ସେଭଳିଆ A intersection B union C equal to A intersection C union A intersection B intersection C। ତ ତାହେଲେ ଏଇ ଯେମିତି ବଣ୍ଟନ ନିୟମ ରହିଲା, ଅନ୍ତର, ସେଇ ଟାଇପର ସାମଞ୍ଜସ୍ୟ ଅନ୍ତର, ତାପରେ ସେଟ୍ର ପରିପୂରକ। ପରିପୂରକ ସେଟ୍ ଆମେ ଜାଣିଥିଲେ, ଗୋଟେ ସେଟ୍ ହଉଛି, ଯଦି ଗୋଟେ ସେଟ୍ ହେଲା ଏ, ଯଦି ଆମେ ବ୍ୟାପକ ସେଟ୍ ଇ ରୁ ଏ ସେଟ୍ କୁ ମାଇନସ କରିଦବା, ତେବେ ଆମେ ପାଉଥିଲେ ପରିପୂରକ ସେଟ୍। ତାହେଲେ ୟୁ ହେଲା ଆମର ୟୁନିଭର୍ସାଲ ସେଟ୍। ତାହେଲେ ଏଇଟା ହେଲା କଣ ନା ଏ ର ଯେତେବେଳେ ଏ ପରିପୂରକ ସେଟ୍ ସହ ସଂଯୋଗ କରାହେଇଛି, ଆମକୁ ମିଳିଛି ୟୁନିଭର୍ସାଲ ସେଟ୍। ସେଇଭଳିଆ ଏ ସେଟ୍ ର ଏ ପରିପୂରକ ସେଟ୍ ସହ ଯେତେବେଳେ ଛେଦ କରାହବ, ସେତେବେଳେ ଆମେ ପାଇବା ଫାଇ ବା ନଲ୍ ସେଟ୍। ଏଇ ସବୁ ଯୋଉ ନିୟମ ରହିଛି, ତାକୁ ୟୁଜ କରିକି ଆମେ ଏଇ ଚାପ୍ଟରର ସବୁ କ୍ୱେଶ୍ଚନ କୁ ସଲ୍ଭ କରିବା। ଡିମର୍ଗାନ ନିୟମ ସେଇ ଟାଇପର ବହୁତ ଇମ୍ପୋର୍ଟାଣ୍ଟ ନିୟମ, ଡିମର୍ଗାନ ଲ। ତ ଏଇ ଡିମର୍ଗାନ ଲ କୁ ୟୁଜ କରିକି ଆମର ବହୁତ ସାରା କ୍ୱେଶ୍ଚନ ଅଛି, ସଲ୍ଭ କରିବା। ଦେଖ, ଡିମର୍ଗାନ ର ଦିଟା ଲ ରହିଲା। ତ ଫାର୍ଷ୍ଟ ହେଲା ଏ ୟୁନିୟନ ବି ର ପରିପୂରକ equal to A dash intersection B dash। ସେଇ ଟାଇପର A intersection B dash equal to A dash union B dash। ତାହେଲେ ଏଇଠି ଯୋଉ ଡ୍ୟାସ୍, ଏ ଡ୍ୟାସ୍ ବା ଏ ପ୍ରାଇମ ଟା କଣ ହଉଛି? ଗୋଟେ ପରିପୂରକ ସେଟ୍। ଏବେ କ୍ୱେଶ୍ଚନ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ ଅଛି A equal to A B D E P, B equal to B P A N M X Y, C equal to N X Z S T। ସେ ଦେଇଛି, ପଚାରିଛି କଣ ବାହାର କରିବା ପାଇଁ? A difference B union A intersection B। ତାହେଲେ ଫାର୍ଷ୍ଟ A in difference B ବାହାର କରିବା ବା A ଅନ୍ତର B। A ଅନ୍ତର B ରେ କଣ ହୁଏ? ଏ ସେଟ୍ ରେ ବି ସେଟ୍ ର ଯାହା ଉପାଦାନ ଥାଏ, ସେଟାକୁ ଆମେ ମାଇନସ କରି ଦିଅନ୍ତି। ଯେତେବେଳେ ଏ ଅନ୍ତର ବି ବାହାର କରିବା, କଣ କଣ ରହିବ? ଏ ବି ମାଇନସ ହେଇଯିବ, ତାହେଲେ କଣ ରହିବ? କେବଳ ଡି ଇ ପି। ତାପରେ ବାହାର କରିବା ଏ ଇଣ୍ଟରସେକ୍ସନ ବି। ଏ ଇଣ୍ଟରସେକ୍ସନ ବି ରେ କଣ ରହିବ? କେବଳ କମନ ଏଲିମେଣ୍ଟ ଗୁଡା ଆସିବ। କମନ ଏଲିମେଣ୍ଟ କେତେ କେତେ ଅଛି? ଏ ବି। ତାହେଲେ ଏବେ ଯେତେବେଳେ A difference B union A intersection B କରାହବ, ସେତେବେଳେ କଣ ହେଇଯିବ? ୟୁନିୟନ ମାନେ ଦୁଇଟା ସେଟର ସବୁ ଯାକ ଉପାଦାନ ଯିବ। ତାହେଲେ କେତେ ହବ? A B D E P। ତାହେଲେ ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର। ତାହେଲେ ଆମକୁ ସେ ପଚାରିଥିଲା ଏ ଅନ୍ତର B union A intersection B। ତାହେଲେ ଆମେ ପାଇଲେ A B D E P। ତାପରେ ନେକ୍ସଟ ଦେଖିବା, କ୍ୱେଶ୍ଚନ 2 ଟା ପଚାରିଛି A union B। A union B କେତେ ହବ? A B D E P N M X Y। ଏଇଟା ହେଲା ଏ ୟୁନିୟନ ବି। ତାପରେ ପଚାରିଛି B union C। B union C କେତେ?
B P N N M X Y N ଯାଇଛି Z S T। ତାହେଲେ ଏବେ କଣ ନେକ୍ସଟ ପଚାରିଛି? A union B intersection B union, sorry, B union C। ତାହେଲେ A union B ରେ ଥିଲା A B D E P N M X Y, ଏଠି ଥିଲା B P A N M X Y Z S T। ତାହେଲେ ସେମାନଙ୍କର ଇଣ୍ଟରସେକ୍ସନ ବା ଛେଦ ପଚାରିଛି, ମାନେ ତାଙ୍କ ଭିତରେ କେବଳ ସାଧାରଣ ଉପାଦାନ ଗୁଡା ଯିବ। ତାହେଲେ କିଏ କିଏ ସାଧାରଣ ଉପାଦାନ ଅଛି ଦିଟା ସେଟ୍ ଭିତରେ ଦେଖିବା। ସାଧାରଣ ଉପାଦାନରେ A ଅଛି, B ଅଛି, P ଅଛି, N ଅଛି, X ଅଛି, Y ଅଛି, ଏତିକି। ତାହେଲେ କଣ ହେଲା? A B E, sorry, E ନାହିଁ, A B P N M X Y। ତାହେଲେ ଏଇ ଟାଇପର ଯେତେବେଳେ ତୁମକୁ ଏଇ ଯୋଉ ଦିଟା କ୍ୱେଶ୍ଚିନ୍ ଆମେ କଲେ, ଏଠି ତିନିଟା ଜିନିଷ ୟୁଜ ହେଇଛି। ଫାର୍ଷ୍ଟ ହେଲା ସଂଯୋଗ, ତାପରେ ଛେଦ, ତାପରେ ଅନ୍ତର। ତ ସଂଯୋଗ, ଛେଦ, ଅନ୍ତରକୁ ବ୍ୟବହାର କରିକି ଆମେ ଏଇ କ୍ୱେଶ୍ଚିନ୍ ଗୁଡା ସଲ୍ଭ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି E equal to 1 2 3 4 5 6 7 8 9, A equal to 1 2 3 4 5, B equal to 4 5 6 7। ତାହେଲେ ଡିମର୍ଗାନଙ୍କର ଦୁଇଟା ନିୟମର ସତ୍ୟତା ପଚାରିଛି। ତାହେଲେ ଫାର୍ଷ୍ଟ ଦେଖିବା ଡିମର୍ଗାନଙ୍କର ଦିଟା ନିୟମ କଣ ଥିଲା। ଡିମର୍ଗାନଙ୍କ ଦିଟା ନିୟମ ଥିଲା A union B dash equal to A dash intersection B dash। ତାହେଲେ ଏଇଟାକୁ ଫାର୍ଷ୍ଟ ଆମେ ଦେଖିବା। ତାହେଲେ A dash କେତେ ହେଇଯିବ? E minus A, E minus A, E minus E, E minus A କଲେ କେତେ ଆସିବ? 1 2 3 4 5 ଯାଏଁ ଅଛି। ତ ଏଇଠି କେତେ କେତେ ଆସିବ? 6 7 8 9। ସେଇ ଟାଇପର B dash, B dash କେତେ ହବ? 1 2 3 8 9। ତ ଏବେ କେତେ ବାହାର କରିବା ପାଇଁ ଦେଇଛି? ପ୍ରଥମେ ବାହାର କରିବା A union B। A union B କେତେ ହେଇଯିବ? 1 2 3 4 5 6 7। ତ ତାପରେ କେତେ ବାହାର କରିବା? A union B dash କେମିତି ବାହାରିବ? E minus A union B। ତ E ରୁ ଯେତେବେଳେ ମାଇନସ କରିଦବା A union B କୁ, ଆମେ ପାଇଯିବା A minus B dash। ତାହେଲେ E ସେଠୁ ମାଇନସ କଲେ କେତେ ହବ? 8 9। ତ ଏବେ ଆମେ ପାଇଗଲେ ପ୍ରଥମେ A union B dash। ତାହେଲେ ଏବେ ବାହାର କରିବା A dash intersection B dash। ତାହେଲେ A dash intersection B dash କେତେ? 6 7 8 9 ହଉଛି A dash, B dash ହେଲା 1 2 3 8 9। ତାହେଲେ ଇଣ୍ଟରସେକ୍ସନ ମାନେ ତାଙ୍କ ଦି ଜଣ ଭିତରେ କମନ ଏଲିମେଣ୍ଟ, କମନ ହଉଛି 8 9। ତାହେଲେ ଆମେ ଜାଣିଲେ ଇକ୍ୱେସନ 1 2 ସମାନ ହେଇଗଲା। ତାହେଲେ ଫାର୍ଷ୍ଟ ନିୟମଟା ପ୍ରୁଭ ହେଇଗଲା। ତାହେଲେ ଏଇଟା ଆମର ପ୍ରୁଭ ହେଇଗଲା। ତ ଏବେ ସେକେଣ୍ଡଟା ପ୍ରୁଭ କରିବା। ସେକେଣ୍ଡ ନିୟମଟା ହେଲା A intersection B prime equal to A prime union B prime। ସେଇଭଳିଆ ଏଠି ନବା, ସେ କ୍ୱେଶ୍ଚନ ଦେଇ ଦେଇଥିଲା 1 2 3 4 5 7 8 ଯାଏଁ। ତାହେଲେ ଇଟା ଆମେ ଏବେ କଣ ବାହାର କରିବା? ଏଠୁ ଆମେ A prime B prime ବାହାର କରିଦେଇଛନ୍ତି, ଆଉ ସେଟା ବାହାର କରିବାନି।
ଖାଲି ଏବେ A intersection B ବାହାର କରିବା। ତାହେଲେ A intersection B ଟା କେତେ ହବ? A intersection B ହେଲା 1 2 3 4 5 4 5 6 7। ତାହେଲେ କମନ ହଉଛି 4 5। ତାହେଲେ A intersection B prime କେତେ ହେଇଯିବ? E minus A intersection B। ତାହେଲେ ଏଟା କେତେ ହେଇଗଲା? 1 2 3 6 7 8 9। ତାହେଲେ କେବଳ 4 5 ମାଇନସ୍ ହେଇଗଲା। ତାପରେ ଏବେ A prime intersect union B prime, ତାହେଲେ A prime union B prime। ତାହେଲେ A prime କେତେ? A prime ବାହାରିଥିଲା 6 7 8 9, B prime 1 2 3 8 9। ତାହେଲେ କେତେ ହେଇଯିବ? 1 2 3 6 7 8 9, 1 2 3 6 7 8 9। ତାହେଲେ ଏଟା ପ୍ରୁଫ ହେଇଗଲା, A intersection B prime equal to A prime union B prime। ତାପରେ ଏବେ ତାହେଲେ ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଯଦି x plus 1 comma 2 equal to 3 comma y minus 1 ହୁଏ, ତାହେଲେ x ଓ y ର ମାନ ନିର୍ଣ୍ଣୟ କର। ତାହେଲେ ଏଇଟା ଗୋଟେ କ୍ରମିକ ଯୋଡି ଦେଇଛି, ଏଇଟା ଗୋଟେ କ୍ରମିକ ଯୋଡି। ଏଇ ଦିଟା କ୍ରମିକ ଯୋଡି ଯଦି ସମାନ ହୁଅନ୍ତି, ସେ x y ର ମାନ ପଚାରିଛି। ତାହେଲେ କଣ ହେଇଯିବ? ଦିଟା କ୍ରମିକ ଯୋଡି ଯଦି ସମାନ ଅଛନ୍ତି, ତାହେଲେ x plus 1 equal to 3, 2 equal to y minus 1। ତାହେଲେ ଏଇଠୁ x କେତେ ହେଇଗଲା? X ହେଇଗଲା 2, y ହେଇଗଲା 3। ତାହେଲେ ଏଇଠୁ x ବାହାରି ପଡିଲା ଆଉ y ବି ବାହାରି ପଡିଲା। ତାହେଲେ ଏଇ ଟାଇପର କ୍ୱେଶ୍ଚିନ୍ ଯେତେବେଳେ ଦେଇଥିବ, ପ୍ରଥମ ଯୋଡିର ପ୍ରଥମ ସଂଖ୍ୟା ଦ୍ୱିତୀୟ ଯୋଡିର ପ୍ରଥମ ସଂଖ୍ୟା ସହ ସମାନ ହବ। ଠିକ ସେଇ ଟାଇପର ଯୋଉ କ୍ରମିକ ଯୋଡି ପ୍ରଥମର ଦ୍ୱିତୀୟ ସଂଖ୍ୟା ଦ୍ୱିତୀୟର ଦ୍ୱିତୀୟ ସଂଖ୍ୟା ସାଙ୍ଗେ ସମାନ ହବ। ତାହେଲେ ଯେମିତି ଏଠି ଆମେ x plus 1 କୁ କଲେ 3, x ହେଇଗଲା 2। ସେଇ ଟାଇପର 2 ହେଲା ଆମର y minus 1, ତାହେଲେ y ହେଇଗଲା 3। ଏଇ ଟାଇପର କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତେ କରିପାରିବ। ତାପରେ କ୍ୱେଶ୍ଚିନ୍ ଦେଇଛି, A O B ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇ ର ସବସେଟ୍। ଆମେ ଜାଣିଛନ୍ତି ସବୁ ସେଟ୍ ଗୋଟେ ବ୍ୟାପକ ସେଟ୍ ର ସବସେଟ୍। ତାହେଲେ କଣ ହବ? ସବସେଟ୍ ହେଲା ତ ସରି ର ଉପସେଟ୍। ତ ଯଦି ଇ କାର୍ଡିନାଲିଟି ହଉଛି 100, ଏ ୟୁନିୟନ ବି ର କାର୍ଡିନାଲିଟି ହେଲା 70, ଏ ଡେଲ୍ଟା ବି ର କାର୍ଡିନାଲିଟି 60, ତେବେ ଏ ପ୍ରାଇମ ୟୁନିୟନ ବି ପ୍ରାଇମ ର କାର୍ଡିନାଲିଟି ପଚାରିଛି। ତାହେଲେ ଫାର୍ଷ୍ଟ କଣ କରିବା? ଆମେ କଣ ଫର୍ମୁଲା ଜାଣିଛନ୍ତି ନା, ଏ ୟୁନିୟନ ବି ର କାର୍ଡିନାଲିଟି କେତେ ହବ ନା, ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି ମାଇନସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଆମେ ଜାଣିଛନ୍ତି। ତାହେଲେ ଏବେ କଣ କରିବା? ଆଉ ଗୋଟେ କଣ ଜାଣିଛନ୍ତି? ଡେଲ୍ଟା ଏ ଡେଲ୍ଟା ବି ର କାର୍ଡିନାଲିଟି କେତେ ନା, ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି ମାଇନସ 2 ଏ ୟୁନିୟନ ବି ର କାର୍ଡିନାଲିଟି। ଏଇଟା ଆମେ ଜାଣିଛନ୍ତି। ଏଇ ଦିଟା ଜାଣିଛନ୍ତି। ଏଇ ଦିଟାକୁ ୟୁଜ କରିକି ଏଇ କ୍ୱେଶ୍ଚନ ଟା ସଲ୍ଭ କରିବା। ତାହେଲେ ଫାର୍ଷ୍ଟ କଣ କରିବା? ଆମକୁ ପଚାରିଛି କଣ? ଇ ଦେଇଛି, ପରିପୂରକ ସେଟ୍ ଟା ଦେଇଛି 100, ଏ ୟୁନିୟନ ବି ଦେଇ ଦେଇଛି 70, ଏ ଡେଲ୍ଟା ବି ଦେଇଛି 60। ସେ ପଚାରିଛି A dash union B dash। ତାହେଲେ ଆମେ ପ୍ରଥମେ କଣ ବାହାର କରିବା? ଫାର୍ଷ୍ଟ ଆମେ ଏଇ ଯୋଉ ଇକ୍ୱେସନ ଦିଟାକୁ ଯଦି ଆମେ ସଲ୍ଭ କରିଦବା, ତାହେଲେ ଆମେ କାହାର ଭ୍ୟାଲୁ ପାଇପାରିବା? ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ ପାଇପାରିବା। ତାହେଲେ ଫାର୍ଷ୍ଟ ଆମେ ଏଇ ଦିଟା ଇକ୍ୱେସନ କୁ ସଲ୍ଭ କରିବା। ତାହେଲେ 1 ରୁ 2 କୁ ବିୟୋଗ କରିବା। ତାହେଲେ ବିୟୋଗ କଲେ କଣ ହବ? ଆମର ଏ ୟୁନିୟନ ବି ଅଛି। ଯେତେବେଳେ ଏ ୟୁନିୟନ ବି କାର୍ଡିନାଲିଟିରୁ ଆମେ ଏ ଡେଲ୍ଟା ବି ର କାର୍ଡିନାଲିଟିକୁ ତାମାନେ ବିୟୋଗ କଲେ, ବିୟୋଗ କଲେ କଣ ହବ? ଏଠୁ କଟିଯିବ, ଏ କାର୍ଡିନାଲିଟି ବି କାର୍ଡିନାଲିଟି କଟିଯିବ। ଏଇ ଦିଟାରୁ କଟିକି କେତେ ରହିବ ନା ଏ ଇଣ୍ଟରସେକ୍ସନ ବି ରହିବ, ଏ ଇଣ୍ଟରସେକ୍ସନ ବି। ତ ଏବେ କଣ କରିବା? ଆମେ ଏ ୟୁନିୟନ ବି ଜାଣିଛନ୍ତି, ଏ ଡେଲ୍ଟା ବି ଜାଣିଛନ୍ତି। ଏ ୟୁନିୟନ ବି ହଉଛି 70, ଏ ଡେଲ୍ଟା ବି ହଉଛି 60। 70 minus 60 A intersection B। ତାହେଲେ ଏ ଇଣ୍ଟରସେକ୍ସନ ବିଟା ବାହାରି ପଡିଲା। ଏ ଇଣ୍ଟରସେକ୍ସନ ବିଟା ତାହେଲେ କେତେ ହେଇଯିବ ନା 10। ଇଣ୍ଟରସେକ୍ସନ ବି ପାଇଲେ। ତାହେଲେ ଏବେ କଣ ବାହାର କରିବାକୁ ଅଛି? ଆମକୁ ପଚାରିଛି A prime union B prime। ତାହେଲେ A prime union B prime ଟା କାର୍ଡିନାଲିଟି କେତେ ହବ ନା ଏ ୟୁନିୟନ ବି ର ପ୍ରାଇମ ର କାର୍ଡିନାଲିଟି ସାଙ୍ଗରେ ସମାନ। ତାହେଲେ ଏବେ ସେଟା କେମିତି ବାହାର କରିବା? ଏ ର କାର୍ଡିନାଲିଟି ୟୁନିୟନ ବି ର କାର୍ଡିନାଲିଟି ସେଟା କାହା ସହିତ ସମାନ? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ତାର ପ୍ରାଇମ, ଏ ଇଣ୍ଟରସେକ୍ସନ ବି ର ପ୍ରାଇମ ର କାର୍ଡିନାଲିଟି। ତାହେଲେ ଏଇଟା କେମିତି ବାହାରିବ? ଯଦି ଆମେ ପରିପୂରକ ସେଟ୍ ଇ ରୁ ଏ ଇଣ୍ଟରସେକ୍ସନ ବି କୁ ମାଇନସ କରିଦବା, ତାହେଲେ ଆମେ ତାର ପାଇଯିବା କାର୍ଡିନାଲିଟି। ତାହେଲେ ପରିପୂରକ ସେଟ୍ ଇଟା ଦେଇ ଦେଇଛି 100, ଏଇଟା ଆମେ ପାଇଯାଇଛନ୍ 10। ତାହେଲେ ଏଇଟା ପୁଟ୍ କରିଦେଲେ ବାହାରି ପଡିଲା 90 ବା 90। ତାହେଲେ ଆମର ଯୋଉ ପଚାରିଥିଲା A prime union B prime ର କାର୍ଡିନାଲିଟି କେତେ ହେଲା? 90। ଆମକୁ କ୍ୱେଶ୍ଚନ ନା ଏଇଟା ପଚାରିଥିଲା। ତାହେଲେ ଏଇଠି ଆମେ ଦିଟା ଜିନିଷ ୟୁଜ କରିକି ପାଇଲେ। ଏଇଟା ଆମେ ଏଠି ଏ ୟୁନିୟନ ବି ର କାର୍ଡିନାଲିଟି ଆଉ ଏ ଡେଲ୍ଟା ବି, ଏ ଦିଟାକୁ ୟୁଜ କରିକି କ୍ୱେଶ୍ଚନ କୁ ସଲ୍ଭ କଲେ। ତାପରେ କ୍ୱେଶ୍ଚନ, ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250 ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350। ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି? ତାହେଲେ ଦୁଇଟା ଜିନିଷ ଫାର୍ଷ୍ଟ ଦେଇଛି। ଆମେ କଣ କରିବା ଫାର୍ଷ୍ଟ? ତାହେଲେ ଆମେ ଯେତେବେଳେ ୟୁନିୟନ ଇଣ୍ଟରସେକ୍ସନ ପଢୁଥିଲେ, ଫାର୍ଷ୍ଟ ଯେତେବେଳେ ପଢିବା ଷ୍ଟାର୍ଟ କରିଥିଲେ ସଂଯୋଗ ଛେଦ, ସେତେବେଳେ ଆମେ ଜାଣିଥିଲେ କଣ? ଯେତେବେଳେ ଦୁଇଟା ସେଟ ର ସଂଯୋଗ ମାନେ ଦିଟା ସେଟ ର ଯୋଉ ଉପାଦାନ ଗୁଡା ରହିବେ, ସେ ଏଇ ସେଟ୍ ଗୋଟେ ଏ ସେଟ ରେ ଥିବେ କିମ୍ବା ବି ସେଟ ରେ ଥିବେ। ଇଣ୍ଟରସେକ୍ସନ ଛେଦ ବେଳେ କଣ ହଉଥିଲା? ସେମାନେ ଆଇଦର ଏ ସେଟ ରେ ରହିବେ ଏବଂ ଆଉ ବି ସେଟ ରେ ମଧ୍ୟ ରହିବେ। ତାହେଲେ ଆମେ ଏଇଠି ଫାର୍ଷ୍ଟ ଆମକୁ କେତେଟା ସେଟ୍ ଦେଖ ଅଛି, ଗଣିତ ସଂସଦ କିମ୍ବା ବିଜ୍ଞାନ ସଂସଦ। ତାହେଲେ ଆମେ ଏଇଠି କଣ କରିବା? ଦିଟା, ଗୋଟେ ମ୍ୟାଥମେଟିକ୍ସ ଆଉ ଗୋଟେ ସାଇନ୍ସ ନେଲେ ଦିଟା ସେଟ୍। ତାହେଲେ ଏଇଠି କେତେ ନେଇପାରିବା? ଗଣିତ ସଂସଦ କିମ୍ବା ବିଜ୍ଞାନ ସମିତି, ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। ତାହେଲେ ମୋଟ ଦେଇ ଦେଇଛେ 750। ତାହେଲେ ଏବଂ କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250। ତାହେଲେ ଏମ୍ ସେଟ୍ ର କାର୍ଡିନାଲିଟି ବା ମ୍ୟାଥମେଟିକ୍ସ ନେଇଥିବା ଯୋଉଟା, ସେଟା 250। ବିଜ୍ଞାନ ସମିତି, ବିଜ୍ଞାନ ପ୍ରଚାର ସମିତିର 350। ତାହେଲେ ସାଇନ୍ସ ନେଇଗଲେ ଏଟା ହେଲା 350। ତ ଏବେ କଣ କରିବା? ତେବେ କେତେ ଜଣ ଉଭୟ ଗଣିତ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି? ତାହେଲେ ଏଇଟା ହଉଛି ଗଣିତ ସଂସଦ କିମ୍ବା ବିଜ୍ଞାନ ସଂସଦ ଏତିକି। ତ ଏଇଟା ହେଲା ଏମ୍ ୟୁନିୟନ ଏସ୍ କାର୍ଡିନାଲିଟି ହେଲା 750। ସେ ଆମକୁ ପଚାରିଛି ଏମ୍, ଯେତେବେଳେ କିମ୍ବା ଦେଇଛି, ତାମାନେ ଏଇଟା ଆମର କଣ? ଏଇଟା ହଉଛି ୟୁନିୟନ ବା ସଂଯୋଗ। ତ ସେ ଆମକୁ ପଚାରିଛି କୋଉଟା? କେତେ ଜଣ ଗଣିତ ଓ ବିଜ୍ଞାନ ସମିତିର ସଭ୍ୟ ଅଟନ୍ତି। ତାହେଲେ ଗଣିତର ବି ଆଉ ବିଜ୍ଞାନର, ତାମାନେ ସାଧାରଣଟା ବା କମନଟା ହେଲା ଆମର ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଟା ସେ ପଚାରିଛି। ତାହେଲେ ଆମେ ଜାଣିଛନ୍ତି ଏମ୍ ୟୁନିୟନ ଏସ୍ ଟା କେତେ ହବ?
ୟୁନିୟନ ଏସ୍ ଟା କେମିତି ବାହାର କରନ୍ତି ନା ପ୍ରଥମେ ଏମ୍ ର କାର୍ଡିନାଲିଟି ପ୍ଲସ୍ ଏସ୍ ର କାର୍ଡିନାଲିଟି ମାଇନସ୍ ଏମ୍ ଇଣ୍ଟରସେକ୍ସନ ଏସ୍ ର କାର୍ଡିନାଲିଟି। ତାହେଲେ ଆମକୁ ଏଇଟା ଜଣା ଅଛି, କେତେ ଦେଇଛି? 750। ଏମ୍ ଟା ଦେଇଦେଇଛି 250, ଏସ୍ ଦେଇଦେଇଛି 350, ଏଟା ମାଇନସ୍ ଏଟା ଆମକୁ ଜଣା ନାହିଁ। ତାହେଲେ କଣ କରିବା? ପ୍ରଥମେ 750 ଇକ୍ୱାଲ ଟୁ 250 ପ୍ଲସ୍ 350, ତାହେଲେ ହେଲା ଆମର 600 ମାଇନସ୍ ଏମ୍ ଇଣ୍ଟରସେକ୍ସନ ଏସ୍। ତାହେଲେ ଏବେ କଣ କରିବା? ତାହେଲେ ଏଇଟା ଆମକୁ ଜଣା ନାହିଁ, ଇଣ୍ଟରସେକ୍ସନ ଏସ୍ କୁ ଏପଟକୁ ନେଇ ଆସିବା। ନେଇ ଆସିଲେ କଣ ହେଇଯିବ? 750 ମାଇନସ୍ 600। ତାହେଲେ 750ରୁ 600 ଗଲେ କେତେ? ସରି, ଏଇଟା ପ୍ଲସ୍ ମାଇନସ୍ କରିଥିଲି। ତାହେଲେ 750ରୁ ଗଲେ କେତେ ହେଇଯିବ? 600 ପ୍ଲସ୍ 600 ପ୍ଲସ୍ ଏମ୍ ଇଣ୍ଟରସେକ୍ସନ ଏସ୍। ତାହେଲେ ଏମ୍ ଇଣ୍ଟରସେକ୍ସନ ଏସ୍ ଟାକୁ ଆମେ ଲେଫ୍ଟ ସାଇଡ କୁ ନେଇ ଆସେ, 750 ମାଇନସ୍ 600। ତାହେଲେ ଏମ୍ ଇଣ୍ଟରସେକ୍ସନ ଏସ୍ ଟା କେତେ ହେଇଯିବ? 150। ତାହେଲେ ଏମ୍ ଇଣ୍ଟରସେକ୍ସନ ଏସ୍ ବାହାରି ପଡିଲା। ଏମ୍ ଇଣ୍ଟରସେକ୍ସନ ଏସ୍ ମାନେ କଣ? ତାହେଲେ କେତେ ଜଣ ସଭ୍ୟ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ସଂସଦରେ ଅଛନ୍ତି? ତାହେଲେ ଟୋଟାଲ 150 ଜଣ ଉଭୟ ଗଣିତ ଓ ବିଜ୍ଞାନ ସମିତିର ସଭ୍ୟ। ତାହେଲେ ପ୍ରଥମେ ଯେତେବେଳେ ଦୁଇଟା ସେଟ୍ କୁ କିମ୍ବା ଏ କିମ୍ବା ବି ଦେଇଥିବ, ସେଠି ହବ ୟୁନିୟନ। ଯେତେବେଳେ ଏ ଓ ବି ଦେଇଥିବ, ସେତେବେଳେ ହବ ଏ ଇଣ୍ଟରସେକ୍ସନ। ତାହେଲେ ଯେମିତି ଆମେ ବାହାର କରୁଥିଲେ, ତାହେଲେ ଯେତେବେଳେ ଏ କିମ୍ବା ବି ଦେଇଥିବ, ସେତେବେଳେ ଆମେ ଦିଟା ସେଟ୍ର ୟୁନିୟନ ବାହାର କରିବା। ଯେତେବେଳେ ଓ ଦେଇଥିବ, ମାନେ ଉପାଦାନ ଗୁଡିକ ଉଭୟ ଏ ରେ ବି ଯାଉଥିବେ, ବି ରେ ବି ଯାଉଥିବେ, ସେତେବେଳେ ଇଣ୍ଟରସେକ୍ସନ ବା ଛେଦ ବାହାର କରିବା। ନେକ୍ସଟ କ୍ୱେଶ୍ଚନ, ସରି। ତାହେଲେ କୌଣସି ଶ୍ରେଣୀର 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଓ 22 ଜଣ କ୍ରିକେଟ ଖେଳନ୍ତି। 5 ଜଣ ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିଲେ କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି ନାହିଁ? ତାହେଲେ ଟୋଟାଲ ଛାତ୍ର ସଂଖ୍ୟା ଦେଇଛି 50। ତାହେଲେ ଏଠି ଇ ବା ଆମର ଯୋଉ ରହିଲା ବ୍ୟାପକ ପରିପୂରକ ସେଟ୍, ବ୍ୟାପକ ସେଟ୍ ହେଲା ଇ, ସେଟା ହେଲା ଆମର 50। ତ ତାପରେ ଦେଇଛି ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଖେଳନ୍ତି। ତାହେଲେ ଫୁଟବଲ ଖେଳୁଥିବା ଛାତ୍ରଙ୍କ ସେଟକୁ ଆମେ ଏ ନେଇଗଲେ, ତ ଏ ସେଟ୍ ର କାର୍ଡିନାଲିଟି କେତେ ହେଇଯିବ? 22। ବି ସେଟ୍ ର କାର୍ଡିନାଲିଟି ବା ଆମର କ୍ରିକେଟ ଟାକୁ ନେଲେ, ବି ନେଲେ 22। ତାହେଲେ 5 ଜଣ କଣ କରନ୍ତି? ଉଭୟ ଫୁଟବଲ ଓ କ୍ରିକେଟ ଖେଳନ୍ତି। ତାହେଲେ ଉଭୟ ଯେହେତୁ ଏଟା ଓ ଦ୍ଵାରା ଯୋଡା ହେଇଛି, ଓ ଅଛି ମାନେ ଇଣ୍ଟରସେକ୍ସନ, ବି ର କାର୍ଡିନାଲିଟି ହେଲା 5। ସେ ପଚାରିଛି ଆମକୁ ଫାର୍ଷ୍ଟ କଣ, କେତେ ଜଣ ଖେଳନ୍ତି ନାହିଁ। ସେ ଆମକୁ ପଚାରିଛି କ୍ୱେଶ୍ଚନ। ଆମେ ତାହେଲେ ଫାର୍ଷ୍ଟ କଣ ବାହାର କରିବା? ଆମ କ୍ୱେଶ୍ଚନ ପଚାରିଛି ଏ ୟୁନିୟନ ବି ପ୍ରାଇମ ର କାର୍ଡିନାଲିଟି ପଚାରିଛି। ତାହେଲେ ଆମକୁ ଫାର୍ଷ୍ଟ କଣ ବାହାର କରିବାକୁ ପଡିବ? ଏ ୟୁନିୟନ ବି। ଆମେ ଜାଣିଛନ୍ତି ଏ ୟୁନିୟନ ବି ର କାର୍ଡିନାଲିଟି କେତେ? ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି ପ୍ଲସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାହେଲେ ଏ ର କାର୍ଡିନାଲିଟି କେତେ? 22 ପ୍ଲସ 22 ପ୍ଲସ ତାହେଲେ 22 plus 22 minus A intersection B ଟା ଆମକୁ ଜଣା ଅଛି 5। ତାହେଲେ ଏଟା କେତେ ଗଲା? 44 ମାଇନସ୍ 5 ହେଲେ 39। ତାହେଲେ 39 ବାହାରିଲା ଏ ୟୁନିୟନ ବି। ତାହେଲେ 39 ଟା କଣ? 39 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ, ସରି, ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି। ସେ ପଚାରିଛି ଖେଳନ୍ତି ନାହିଁ। ଖେଳନ୍ତି ନାହିଁ ମାନେ ଏ ୟୁନିୟନ ବି ପ୍ରାଇମ। ତାହେଲେ ଏ ୟୁନିୟନ ବି ପ୍ରାଇମ କେମିତି ବାହାରିବ?
E minus A union B। ତାହେଲେ ଇଟା କେତେ ଦେଇଛି? 50 ଦେଇଛି। ତାହେଲେ ଆମର ଏ ୟୁନିୟନ ବି ବାହାରିଛି 39। 50 ମାଇନସ୍ 39 ହଉଛି 11। ତାହେଲେ 11 ଜଣ କଣ କରନ୍ତି? ଫୁଟବଲ କିମ୍ବା କ୍ରିକେଟ କିଛି ବି ଖେଳନ୍ତି ନାହିଁ। ଫୁଟବଲ କିମ୍ବା କ୍ରିକେଟ କୋଉଠି ବି ଖେଳନ୍ତି ନାହିଁ। ତ ତାପରେ କଣ ହବ? ତାପରେ କ୍ୱେଶ୍ଚନ, 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ 400 ଜଣ ହିନ୍ଦୀ, 380 ଜଣ ଇଂଲିଶ ଓ 80 ଜଣ ଉଭୟ। ତାହେଲେ କଣ କରିବା? 1000 ଜଣ ବ୍ୟକ୍ତି, ତାହେଲେ ଇଟା ହେଲା କେତେ ନା 1000। ତାହେଲେ ଏଟା କେତେ? 400। ବି ହେଲା 380। ତ ସେ କହୁଛି 80 ଜଣ ଉଭୟ କଥାବାର୍ତ୍ତା କରନ୍ତି। ତାହେଲେ ଏ ଇଣ୍ଟରସେକ୍ସନ ବି ଟା କହିଦେଲା କେତେ? 80 ଦେଇଦେଇଛେ। ତ ପଚାରିଛି କେତେ ଜଣ ଏଇ ଦୁଇଟି ଭାଷାରେ କଥାବାର୍ତ୍ତା କରିପାରନ୍ତି ନାହିଁ। ତାହେଲେ ସେଇ ଟାଇପର ଆମକୁ ଏଇଟା ବାହାର କରିବାକୁ ଅଛି। ତାହେଲେ ଫାର୍ଷ୍ଟ ଆମେ ଏ ୟୁନିୟନ ବି କାର୍ଡିନାଲିଟି ବାହାର କରିଦବା। କେତେ ହେଇଯିବ ଏଇଟା ନା 400 ପ୍ଲସ୍ 380 ମାଇନସ୍ 80। ତାହେଲେ 400 ପ୍ଲସ୍ 380 ହେଲେ କେତେ ହେଇଯିବ? 780 ମାଇନସ୍ 80 ହେଇଗଲେ ହେଇଯିବ 700। ତାହେଲେ ଏ ୟୁନିୟନ ବି ପ୍ରାଇମ କେତେ ହେଇଯିବ? E minus A union B ହେଇଗଲେ କେତେ ହେଇଗଲା? 1000 ମାଇନସ୍ 700 ହେଇଗଲା 300। ତାହେଲେ 300 ଜଣ କୋଉ ବି ଭାଷାରେ କଥାବାର୍ତ୍ତା ହେଇପାରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ, ଗୋଟିଏ ଶ୍ରେଣୀର 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ତାହେଲେ ଟୋଟାଲ ଦେଇଦେଇଛି ଇ ମାନେ 100, କମ୍ପ୍ୟୁଟର ନିଅନ୍ତି 40 ଜଣ, ତାହେଲେ କମ୍ପ୍ୟୁଟରଟାକୁ ଏ ନେଇଗଲେ 40, ବି 52 ଜଣ ପ୍ରାଣୀ ବିଜ୍ଞାନ, ଏଟା 52। ଯଦି 23 ଜଣ ଉଭୟ ବିଷୟକୁ ଅନୁଧ୍ୟାନ କରୁଥାନ୍ତି, 23 ଅନୁଧ୍ୟାନ କରନ୍ତି, ଅଧ୍ୟୟନ କରନ୍ତି ନାହିଁ। ଅଧ୍ୟୟନ କରନ୍ତି ନାହିଁ ମାନେ ଯଦି ଅଧ୍ୟୟନ କରନ୍ତି ପଚାରିଥାନ୍ତା, ତାହେଲେ ଆମର ଏଠି ୟୁନିୟନ ବାହାର କରିଥାନ୍ତେ। ତାହେଲେ ଏଠି ୟୁନିୟନ ପ୍ରାଇମଟା ପଚାରିଛି, ତାର କାର୍ଡିନାଲିଟି ପଚାରିଛି। ତାହେଲେ ଫାର୍ଷ୍ଟ ଆମେ ଏ ୟୁନିୟନ ବି ର କାର୍ଡିନାଲିଟି ବାହାର କରିଦବା। କେତେ ହେଇଯିବ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ର କାର୍ଡିନାଲିଟି ହଉଛି 40, ବି ର ହେଲା 52, ମାଇନସ୍ କରିଦେଲେ ଏ ୟୁନିୟନ ବି କରିଦେଲେ ଏ ଇଣ୍ଟରସେକ୍ସନ ବି ଟା ହେଲା 23। ତାହେଲେ ଏଇଟା ମିଶିକି କେତେ ହେଇଯିବ? 92 ମାଇନସ୍ 23। 92 ରୁ 23 ମାଇନସ୍ କଲେ ତାହେଲେ ହେଲା 69। 69 ବାହାରିଲା କଣ? 69 ଜଣ ଗଣିତ କିମ୍ବା ସରି କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନକୁ ଅଧ୍ୟୟନ କରନ୍ତି। ଏବେ ବାହାର କରିବା କେତିକି ଜଣ ଅଧ୍ୟୟନ କରନ୍ତି ନାହିଁ। ତାହେଲେ କଣ କରିବା? ଏ ୟୁନିୟନ ବି ପ୍ରାଇମ ର କାର୍ଡିନାଲିଟି କେତେ? ଇ ର କାର୍ଡିନାଲିଟି ମାଇନସ୍ ଏ ୟୁନିୟନ ବି ର କାର୍ଡିନାଲିଟି ହେଲେ କେତେ ହେଇଯିବ ନା 100 ଜଣ, 100ରୁ ଆମେ 69 କୁ ମାଇନସ୍ କରିବା। 100 ମାଇନସ୍ 69 ହେଲେ କେତେ ହେଇଯିବ? 31। ତାହେଲେ 31 ଜଣ ଆମର ପ୍ରାଣୀ ବିଜ୍ଞାନ କିମ୍ବା କମ୍ପ୍ୟୁଟର ବିଜ୍ଞାନକୁ ଅଧ୍ୟୟନ କରନ୍ତି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ତାହେଲେ ଗଣିତ ସେଟଟାକୁ ଆମେ ନେଇଯିବା ଏ, ଗଣିତରେ 50 ଜଣ, ତାହେଲେ 50। ବିଟା ହେଲା ଉଭୟ ଗଣିତ ଓ ବିଜ୍ଞାନ, ତ ବିଟା ପଚାରିଛି ବିଜ୍ଞାନରେ କେତେ ଜଣ ନମ୍ବର ରଖିଛନ୍ତି ପଚାରିଛି, ତ ବି ଜଣା ନାହିଁ। 80 ଜଣ ଗଣିତ ବା ବିଜ୍ଞାନରେ, ଗଣିତ ବା ବିଜ୍ଞାନରେ ମାନେ କଣ? ଏ ୟୁନିୟନ ବି ରେ 80। ତାପରେ ଏ ଇଣ୍ଟରସେକ୍ସନ ବିଟା କେତେ ଦେଇଛି? 10। ଉଭୟ ରଖିଛନ୍ତି, ତାହେଲେ ଏଟା 10 ଗଲା। ତାହେଲେ ଏ ୟୁନିୟନ ବି ର କାର୍ଡିନାଲିଟିର ଫର୍ମୁଲା ପକେଇଦବା, ସେଇଠୁ ଆମେ ବି ର କାର୍ଡିନାଲିଟି ବାହାର କରିଦବା। ତାହେଲେ ଏଇଟା ହେଲା 80, ଏଇଟା ହେଲା 50, ବି ହେଲା, ବି ତ ଜଣା ନାହିଁ, ଏଇଟା ହେଲା 10। ତାହେଲେ ଏବେ କଣ କରିବା? ବି ର କାର୍ଡିନାଲିଟି କେତେ ହେଇଯିବ? 80 ମାଇନସ୍ 50 ପ୍ଲସ୍ 10 କରିଦେଲେ ଏଇଟା ହେଇଯିବ 40। ତାହେଲେ ଆମର ବିଜ୍ଞାନରେ କେତେ ପ୍ରଥମ ଶ୍ରେଣୀ ନମ୍ବର, ପ୍ରଥମ ଶ୍ରେଣୀ ନମ୍ବର ରଖିଦେବା ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଛାତ୍ରଙ୍କ ସଂଖ୍ୟା ହଉଛି 40। 40 ହେଲା ଆନ୍ସର। ତାହେଲେ ଯେତେବେଳେ ଦୁଇଟା ସେଟ୍ କୁ ଉଭୟ ବା ଓ ଦ୍ଵାରା ଯୋଡା ହେଇଥିବ, ଦୁଇଟା ସେଟ୍ ର ସବୁ ଉପାଦାନ ମାନଙ୍କୁ ତା ମାନେ ଯାଉ କମନ ଉପାଦାନ ଗୁଡା ଯାଉଥିବ, ସେତେବେଳେ କଣ ହେଇଥିବ ଆମେ ଜାଣିବା ଯେ ସେଟା ଇଣ୍ଟରସେକ୍ସନ କୁହାଯାଉଛି। ଯେତେବେଳେ ଗଣିତ ବା ବିଜ୍ଞାନ, କ୍ରିକେଟ ବା ଫୁଟବଲ ଏମିତି ଦେଇଥିବ, ବା ଦେଇଥିବ କିମ୍ବା ଦେଇଥିବ, ସେଟା ୟୁନିୟନ ହେଇଯିବ। ତାପରେ କ୍ୱେଶ୍ଚନ, 200 ଜଣ ଲୋକ ଇଂରାଜୀରେ ବା ଓଡିଆରେ କଥାବାର୍ତ୍ତା କରିପାରନ୍ତି, 80 ଜଣ କେବଳ ଓଡିଆରେ, 70 ଜଣ କେବଳ ଇଂଲିଶରେ। ତାହେଲେ କେତେ ଜଣ ଲୋକ ଉଭୟ ଓଡିଆ ଓ ଇଂରାଜୀରେ କଥା ହେଇପାରନ୍ତି? ତାହେଲେ ଓଡିଆରେ କଥା ହଉଥିବା ସେଟକୁ ନେଇଯିବା ଏ 80, ଇଂରାଜୀରେ କଥା ହଉଥିବା ସେଟକୁ ନେଲେ ବି 70। ଉଭୟ ଓଡିଆ ଓ ଇଂରାଜୀରେ କଥା ହେଇପାରନ୍ତି ନା ସରି, ଇଂରାଜୀ ବା ଓଡିଆରେ କଥା ହେଇପାରନ୍ତି, ବା ଅଛି, ତାମାନେ ଏଟା ୟୁନିୟନ। ୟୁନିୟନ ହବ ଏ ୟୁନିୟନ ବି ହେଲା 200। ତାପରେ ପଚାରିଛି ଆମକୁ ଏ ଇଣ୍ଟରସେକ୍ସନ ବି, ଏଇଟା ବାହାର କରିବାର ଅଛି। ତାହେଲେ ଏ ୟୁନିୟନ ବି ର ଫର୍ମୁଲା ଅନୁସାରେ କଣ ନା ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି ମାଇନସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାହେଲେ ଏଇଟା ହେଲା 200, ଏ ର କାର୍ଡିନାଲିଟି ହେଲା 80, ବି ର ହେଲା 70, ମାଇନସ ଏ ଇଣ୍ଟରସେକ୍ସନ ବି। ତାହେଲେ କେତେ ହେଇଯିବ? 200 ମାଇନସ 150 ଇକ୍ୱାଲ ଟୁ, ତ ହଁ, ତ ପଚାରିଛି, ତ ଏବେ କଣ କରିବା? ତାହେଲେ ମାଇନସ 150 କେତେ ହେଇଯିବ ନା ମାଇନସ ଏ ଇଣ୍ଟରସେକ୍ସନ ବି। ତାହେଲେ ଏଇଟା ହେଇଗଲା 50 ଇକ୍ୱାଲ ଟୁ ଏ ଇଣ୍ଟରସେକ୍ସନ ବି। କାହିଁକି ନା 50 ହେଇଯାଉଛି, କାହିଁକି କାର୍ଡିନାଲିଟି ଆମର ଗୋଟେ ନମ୍ବର, ତ ନମ୍ବର କେବେ ନେଗେଟିଭ ରେ ଏଇଟା ବାହାରି ପାରିବନି, କାହିଁକି ନା ଗୋଟିଏ ସେଟ୍ ର ଉପାଦାନ ସଂଖ୍ୟା କେବେ ବି ନେଗେଟିଭ ହେଇପାରିବନି, ସେଥିପାଇଁ ଏଟା ପଜିଟିଭ ରେ ବାହାର କରାଯିବ। ତାପରେ ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି। ତାହେଲେ ଟୋଟାଲ ଷ୍ଟୁଡେଣ୍ଟ ବା ଇ ଆମର ଦେଇଦେଇଛି 50, ଗୀତଟାକୁ ନେଇଯିବା ଏ ସେଟ୍ 22, ବି ସେଟ୍ ଦେଇଛି 22, ଉଭୟ 5 ଜଣ ଗୀତ ଓ ନାଚ ଶିଖନ୍ତି। ତାହେଲେ ଇଣ୍ଟରସେକ୍ସନ ବି ଟା ଦେଇଦେଲା 5। ତାହେଲେ ଏଇ ମଧ୍ୟରୁ କେତେ ଜଣ ଛାତ୍ରଛାତ୍ରୀ ଗୀତ ଓ ନାଚ ଉଭୟ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ ଓ ଗୀତ କିମ୍ବା ନାଚ ଶିଖନ୍ତି? ତାହେଲେ କଣ କରିବା? First A union B ବାହାର କରିବା। ଏ ୟୁନିୟନ ବି ର ଫର୍ମୁଲା କଣ? ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି ମାଇନସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାହେଲେ ଏଇଟା କେତେ ହେଇଯିବ? 22 ପ୍ଲସ 22 ମାଇନସ 5 ହେଇଗଲେ 44, ମାଇନସ 5 ହେଲେ 39। ତାହେଲେ ଏ ୟୁନିୟନ ବି ଟା ବାହାରି ପଡିଲା 39। ଏବେ ବାହାର କରିବାର ଅଛି, ତାହେଲେ ଏଇ ଯୋଉ 39 ଜଣ ଛାତ୍ରଛାତ୍ରୀ ଗୀତ କିମ୍ବା ନାଚ ଶିଖନ୍ତି, ତାହେଲେ ଏଇଟା ଆମେ ପାଇଗଲେ 39। ତାହେଲେ ଏବେ ବାହାର କରିବା କେତେ ଜଣ ଶିଖନ୍ତି ନାହିଁ। ଶିଖନ୍ତି ନାହିଁଟା କେମିତି ବାହାରିବ? ଏ ୟୁନିୟନ ବି ପ୍ରାଇମ ର କାର୍ଡିନାଲିଟି କେତେ ନା ଇ ର କାର୍ଡିନାଲିଟି ମାଇନସ ଏ ୟୁନିୟନ ବି ର କାର୍ଡିନାଲିଟି। ତାହେଲେ ଇ ର କାର୍ଡିନାଲିଟି କେତେ? ଟୋଟାଲ 50 ଜଣ ଛାତ୍ରଛାତ୍ରୀ, ତ ଇଟା ହେଲା 50, ଏଇଟା ଏ ୟୁନିୟନ ବି ବାହାରିଛି 39, ତାହେଲେ ଏଟା କେତେ ହେଲା? ଏଇଟା ହେଲା 11। 11 ଜଣ ଛାତ୍ରଛାତ୍ରୀ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ। ତାହେଲେ ଏଇଭଳିଆ ଭାବରେ ଏଇ ସବୁ କ୍ୱେଶ୍ଚନ ଆନ୍ସର ହବ। ଅଲମୋଷ୍ଟ ଆମର 1C last ଚାପ୍ଟରରେ ଏଇ ଟାଇପର କ୍ୱେଶ୍ଚନ ଥିଲା, ଯୋଉଠି ଆମର କଣ ଫର୍ମୁଲା ସବୁ ୟୁଜ ହଉଥିଲା। ଆମେ ସେଠି ଯୋଉ କାର୍ଡିନାଲିଟିର ଫର୍ମୁଲା ସବୁ କରିଥିଲେ, ପରିପୂରକ ସେଟ୍, ସେଗୁଡା ସବୁ ଫର୍ମୁଲା ୟୁଜ ହଉଥିଲା। ତ ଏଇ ଟାଇପର ଏଇ ଚାପ୍ଟର ସବୁ ଅଲମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇ ଭିଡିଓରେ କଭର ହେଇଯାଇଛି। ତମମାନେ ଦେଖ, ଯାହାର ଯାହା ଡାଉଟ ହବ ସମସ୍ତେ ପଚାରିବ, ଗ୍ରୁପରେ ମେସେଜ କରିକି ଡାଉଟ ଥିଲେ ପଚାରିବ। Thank you.